ନିଶ୍ଚିତ ଭାବରେ ଖୁସିର କଥା। ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। ଜିଲ୍ଲାର ସମସ୍ତ ବିଧାୟକ, ବିଶେଷ କରି ରାଜନଗରର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଧ୍ରୁବ ସାହୁ, ଆଉ ଆଳିର ବିଧାୟକ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ଏବଂ କେନ୍ଦ୍ରାପଡ଼ାର ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ମହାକାଳପଡ଼ାର ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଏବଂ ଆମର ପାଟକୁରାର ବିଧାୟିକା ସମ୍ମାନୀୟା ସାବିତ୍ରୀ ଅଗ୍ରୱାଲା ଏବଂ ଜିଲ୍ଲାର ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା ଏବଂ ଆମର ଯିଏ ସଭାନେତ୍ରୀ ଅଧ୍ୟକ୍ଷା ଆମର ଗୀତାଞ୍ଜଳି ସେଠୀ, ସମସ୍ତଙ୍କୁ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଇଏ ଗୋଟିଏ ଖୁସିର ମୁହୂର୍ତ୍ତ ଏବଂ ନିରଙ୍କୁଶ ଭାବେ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଉପାଧ୍ୟକ୍ଷ ଭାବେ ମୋତେ ଚୟନ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଇଟା ବିଜୁବାବୁ, ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜିଲ୍ଲା। ଏ ଜିଲ୍ଲା ସାରା ଭାରତବର୍ଷରେ ବିଜୁବାବୁଙ୍କ ନାଁ କହିଲେ କେନ୍ଦ୍ରାପଡ଼ା ଜିଲ୍ଲାର ନାଁ ଆସିଯାଉଛି। ତେଣୁକରି ନିଶ୍ଚିତ ଭାବରେ ଖୁସିର ମୁହୂର୍ତ୍ତ। ଏଇଠି ନବୀନ ବାବୁଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ଯୋଜନା ସବୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ ହେବ, ସେଥିରେ କୌଣସି ଦ୍ୱିଧା ନାହିଁ।
କାହାକୁ ଅଧିକ ଗୁରୁତ୍ୱ ଦେବେ? କୋଉ କାର୍ଯ୍ୟକୁ ଅଧିକ ଗୁରୁତ୍ୱ ଦେବେ?
ସଡ଼କ, ବିଜୁଳି, ପାଣି, ଏଇଟାକୁ ପୁରା ଗୁରୁତ୍ୱ ଦିଆଯିବ। ତତ୍ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଉପରେ ଗୁରୁତ୍ୱ ଦିଆଯିବ।
ଶିକ୍ଷା କ୍ଷେତ୍ରରେ?
ହଁ, ନିଶ୍ଚିତ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆପଣମାନେ ଦେଖୁଥିବେ, ଏଠି କିଛି କହିବାର ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ 5T school, ଯେତେ ମଡେଲ ସ୍କୁଲ ସବୁ କରିଛନ୍ତି ଏ ଜିଲ୍ଲାରେ। ଏ ଜିଲ୍ଲା ଉଦାହରଣ ଅନ୍ୟ ଜିଲ୍ଲା ପାଇଁ। ଯେତେ 5T school ହେଇଛି, ମ୍ୟାକ୍ସିମମ୍ ସ୍କୁଲ ହେଇଛି ଏବଂ ସୁନ୍ଦର ଭାବରେ ରୂପାନ୍ତରୀକରଣ ହେଇଛି।
କିଛି ଯେଉଁ 5T school ହେଉଛି, ସେ ଜାଗାରେ ନିଜସ୍ୱ ତାଙ୍କର ଜମି ନାହିଁ, ସେଇ ଜାଗାରେ କ'ଣ କରାଯିବ?
ତାକୁ ଦିଆଯିବ, ଇନଫ୍ରାଷ୍ଟ୍ରକ୍ଚର ତିଆରିଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷାକୁ ଗୁରୁତ୍ୱ ଦେଇଛନ୍ତି, ନିଶ୍ଚିତ ଭାବରେ ସେ କାର୍ଯ୍ୟକ୍ରମ ହେବ।
Thank you.